आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ମ୍ୟାଡ଼ାମ୍, କିଛି ବି ସେଟେଲ୍ ହେଇନି। ସେ ବଂଶୁ ହେଉଛି ପ୍ରିୟା ପାହାଡ଼ ସିଂର ଝିଅ, ଆଉ ମା ଯେମିତି ଜିଦିଆ, ଝିଅ ବି ସେମିତି ଜିଦିଆ। ମୋତେ ଲାଗୁଛି ସେ କେମିତି କିଛି ନା କିଛି କରି ଏ ଘରକୁ ନିଶ୍ଚୟ ଆସିବ। ସେ ଯଦି ଏ ଘରକୁ ଆସିଲା, ତାହେଲେ ମୁଁ ଯେଉଁ ଭାବୁଛି କି ନିର୍ବନ୍ଧ ଏତେ ସୁରୁଖୁରୁରେ ହେଇଯିବ, ସେଇଟା ଆଉ ପସିବୁଲ୍ ହେବନି। ଆପଣ ଏମିତି କିଛି କରନ୍ତୁ ଯେମିତିକି ସେ ବଂଶୁ ଏ ଘରକୁ ଆସିପାରିବନି।
ଠିକ୍ ଅଛି ଶିଳ୍ପା, ତୁ ବ୍ୟସ୍ତ ହନା। ମୁଁ ସେ ବଂଶୁ ଉପରେ ନଜର ରଖୁଛି ଆଉ ତାକୁ ଯେମିତି ବି ହଉ ଘର ଭିତରକୁ ଯିବାକୁ ଦେବିନି।
ଆରେ ଆରେ, କୁଆଡ଼େ ଗଲ ରେ? ଆରେ ଟିକେ ଶୀଘ୍ର କାମ ସାର, ସେପଟେ ପରା ଗେଷ୍ଟ ମାନେ ଆସିବା ଟାଇମ୍ ହେଇଗଲାଣି। ଆରେ ଆରେ ଉଷା, ଏପଟେ କାମ ସରିନି କିନ୍ତୁ ତମେ ତ ପୁରା ରେଡି ହେଇସାରିଲଣି। ବଢ଼ିଆ ବଢ଼ିଆ ବଢ଼ିଆ।
ଆଣ୍ଟି, ମୋତେ ଲାଗୁଛି ଡାଡି ମମି ବୋଧେ ଆସିଗଲେଣି।
ସତରେ? ବହୁତ ଭଲ କଥା। ହେଲେ ତୁ ଏପର୍ଯ୍ୟନ୍ତ ମେକଅପ୍ ହେଇକି ରେଡି କ'ଣ ପାଇଁ ହେଇନୁ?
ଆପଣ ଟେନସନ୍ ନିଅନ୍ତୁନି, ମୁଁ ଜଲ୍ଦି ଯାଇକି ରେଡି ହେଇଯିବି। ମମି, ଡାଡି,
ଯା ହଉ ତମେ ମାନେ ଆସିଗଲ। ମୁଁ ତମମାନଙ୍କୁ କେତେ ଦିନ ପରେ ଦେଖୁଛି ଅପା। ଭାଇ ନମସ୍କାର।
ଆପଣ ଏବେ ନିର୍ବନ୍ଧର ଆରେଞ୍ଜମେଣ୍ଟ ଏତେ ଶୀଘ୍ର କରିଦେଲେ, ଆମେ ଯାହା ସବୁ ଭାବିଥିଲୁ ଆମ ତରଫରୁ ଆଉ ସେ ନିର୍ବନ୍ଧରେ ଆଉ କିଛି ବି କରିପାରିବୁନି। ସତ କଥା ହେଲା, ଶିଳ୍ପା ଆମକୁ ବହୁତ ବାଧ୍ୟ କଲା, ସେଥିପାଇଁ କେବଳ ଆମେ ଏତେ ଜଲ୍ଦି ନିର୍ବନ୍ଧ ପାଇଁ ରାଜି ହେଲୁ।
ସମ୍ଭବ, ଡାଡି ମମି।
ନମସ୍କାର। ଆପଣମାନେ ପଳେଇ ଆସିଲେଣି?
ଶିଳ୍ପା, ତୁ ଯା, ତୋ ଡାଡି ମମିଙ୍କୁ ତୋ ରୁମ୍କୁ ନେଇଯା, ଆଉ ତୁ ବି ଯାଇକି ଶୀଘ୍ର ରେଡି ହେଇଯା।
କିନ୍ତୁ ସମ୍ଭବ ରେଡି ହେବେନି କି?
ସିଏ ରେଡି ହେଇଯିବ, ତୁ ଆଗ ଯାଇକି ରେଡି ହେଇଯା।
ଠିକ୍ ଅଛି, ଆସନ୍ତୁ।
ମୋ ମୁଣ୍ଡଟା କାହିଁ ବହୁତ ଜୋରେ ବିନ୍ଧୁଛି, ଗୋଟେ କପ୍ ଚା ମିଳିବ?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆଣୁଛି।
ଖୁଡ଼ି, ତମେ କୋଉଥିପାଇଁ ଯାଉଛ? ବଂଶୁକୁ କହିଲେ ସେ କରିଦେବେନି?
ନାଇଁ ସମ୍ଭବ, ବଂଶୁ ଘରେ ନାହିଁ।
ଘରେ ନାହାନ୍ତି ମାନେ କୁଆଡ଼େ ଯାଇଛନ୍ତି?
ସେ କୁଆଡ଼େ ଚାଲି ଯାଇଛି।
ଚାଲି ଯାଇଛି ମାନେ କୁଆଡ଼େ ଯାଇଛନ୍ତି?
କାହାକୁ କିଛି କହିକି ଯାଇନି। ଆଉ କାଲି ରାତିରୁ ପ୍ରିୟା ବି ଘରେ ନାହାନ୍ତି। ମୋତେ ଲାଗୁଛି ବଂଶୁ ବୋଧେ ପ୍ରିୟା ଯୋଉଠି ଅଛନ୍ତି ସେଇଠିକି ଯାଇଛି। ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଛି, ସେ ରୋଷେଇଆମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ, ସେମାନେ ଏଯାଏଁ ଆସିନାହାନ୍ତି? ଆରେ କଲ୍ କରି କୁହ ଶୀଘ୍ର ଆସିବା ପାଇଁ, ନହେଲେ ସେମାନେ ଲେଟ୍ କରିବେ।
ହଁ ହଁ, ଫୋନ୍ କରୁଛି ମୁଁ।
ପ୍ରିୟା ଏଯାଏଁ କିଛି ଖବର ଦେଲାନି। ସେ ଗୁରୁଦେବଙ୍କ ପାଖରେ ପହଞ୍ଚି ପାରିଲା କି ନାହିଁ କେଜାଣି। ମୁଁ ବି ଏବେ ତାକୁ ଫୋନ୍ କରିବାଟା ଠିକ୍ ହେବନି ବୋଧେ, କାହିଁକିନା ସେ କେଉଁଠି କି ପରିସ୍ଥିତିରେ ଥିବ ଜାଣିନି। ଏବେ ତେଣୁ ମୁଁ ଫୋନ୍ କଲେ ହୁଏତ ତାର କିଛି ଅସୁବିଧା ହେଇପାରେ। ମୁଁ କେବଳ ଏତିକି ଭଗବାନଙ୍କୁ ଡାକୁଛି, ଯାହା ବି ହଉ ସବୁ ଭଲ ହଉ।
Very good, very good. ଯା ହଉ, ଗୋଟେ ବହୁତ ବଢ଼ିଆ ଖବର ତମମାନେ ଦେଲ। ଫାଇନାଲି ଗୋଟେ ବଡ଼ ମାଛ ମୋ ଜାଲରେ ପଶିଯାଇଛି। ଜାଣିଛ ତମମାନେ, ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ସିଏ। ତା ପାଇଁ ମୁଁ ବହୁତ ସହିଛି, ବହୁତ ଟର୍ଚର ହେଇଛି, ହେଲେ ଆଉ ନୁହେଁ। ଶୁଣ ତମମାନେ, ସେ ମାଛଟାକୁ ସେମିତି ଜାଲ ଭିତରେ ବାନ୍ଧିକି ଫସେଇକି ରଖିଥାଅ। ଖାଲି ମୋ ପ୍ଲାନ୍ ଅନୁସାରେ ସବୁ କାମ ସକ୍ସେସଫୁଲ ହେଇଯାଉ, ତାପରେ ସେ ମା ଝିଅ ଦି ଜଣଙ୍କ କଥା ମୁଁ ବୁଝିବି।
ଭବାନୀ ଏସବୁ କ'ଣ କହୁଥିଲେ? ତାମାନେ କ'ଣ ପ୍ରିୟା ଧରା ପଡ଼ିଯାଇଛି? ହେ ଭଗବାନ, ଇଏ ତୁମେ କ'ଣ କଲ, କାହିଁକି କଲ ପ୍ରଭୁ?
ହଁ ମମି।
ଦେଖିଲୁ, ଏ ଜୁଏଲର୍ସ ସବୁ ତୋ ପାଇଁ ଆଣିଛି, ଦେଖିଲୁ କେମିତି ଲାଗୁଛି?
ହଁ ମମି, ବହୁତ ସୁନ୍ଦର ଲାଗୁଛି।
ଆଉ ଏ ଡାଇମଣ୍ଡ ରିଙ୍ଗଟା ମୁଁ ସମ୍ଭବଙ୍କ ପାଇଁ ଆଣିଛି, ଦେଖିଲୁ?
ମମି, ବହୁତ ସୁନ୍ଦର ଲାଗୁଛି। Thank you, thank you so much. ମୁଁ ତ ସମ୍ଭବଙ୍କ ପାଇଁ ଏମିତି ହିଁ ରିଙ୍ଗ ଚାହୁଁଥିଲି। ହଁ ମ୍ୟାଡ଼ାମ୍, କୁହନ୍ତୁ।
ଶିଳ୍ପା, ତୋ ପାଇଁ ଗୋଟେ ବଢ଼ିଆ ଖବର ଅଛି। ତୋର ଗୋଟେ ବଡ଼ ଶତ୍ରୁ ଏବେ ମୋ କବ୍ଜାରେ। ଯୋଉଠି ଗୁରୁଦେବଙ୍କୁ ରଖାହେଇଛି, ସେଇଠି ସିଏ ବି ବନ୍ଧା ହେଇଛି।
ଆପଣ ପ୍ରିୟା ଆଣ୍ଟିଙ୍କ କଥା କହୁଛନ୍ତି?
ଏକ୍ଜାକ୍ଟଲି, ମୁଁ ତୋର ସେଇ ପ୍ରିୟା ଆଣ୍ଟିଙ୍କ କଥା ହିଁ କହୁଛି।
ଆଉ ବଂଶୁ? ବଂଶୁ ଏବେ କୋଉଠି ଅଛନ୍ତି?
ମାନେ ବଂଶୁ ତ ସମ୍ଭବ ଘରେ ହିଁ ଥିବ ନା?
ନା, ଆମେ ତାକୁ ଏ ଘରୁ ବାହାର କରିଦେଇଛୁ।
ହ୍ୱାଟ୍? ତାହେଲେ ତ ଏଇଟା ଗୋଟେ ବଢ଼ିଆ ଖବର ତୋ ପାଇଁ। ତୋ ରାସ୍ତା ତ ଧୀରେ ଧୀରେ କ୍ଲିୟର ହେଇଯାଉଛି। ସେଟେଲ୍ ହେବା ପାଇଁ ଯାହା ଯାହା ଦରକାର ସବୁ ତୋତେ ମିଳିଯାଉଛି।
ନାଇଁ ମ୍ୟାଡ଼ାମ୍, କିଛି ବି ସେଟେଲ୍ ହେଇନି। ସେ ବଂଶୁ ହେଉଛି ପ୍ରିୟା ପାରସିଂର ଝିଅ, ଆଉ ମା ଯେମିତି ଜିଦିଆ, ଝିଅ ବି ସେମିତି ଜିଦିଆ। ମୋତେ ଲାଗୁଛି ସେ କେମିତି କିଛି ନା କିଛି କରି ଏ ଘରକୁ ନିଶ୍ଚୟ ଆସିବ। ସେ ଯଦି ଏ ଘରକୁ ଆସିଲା, ତାହେଲେ ମୁଁ ଯେଉଁ ଭାବୁଛି କି ନିର୍ବନ୍ଧ ଏତେ ସୁରୁଖୁରୁରେ ହେଇଯିବ, ସେଇଟା ଆଉ ପସିବୁଲ୍ ହେବନି। ଆପଣ ଏମିତି କିଛି କରନ୍ତୁ ଯେମିତିକି ସେ ବଂଶୁ ଏ ଘରକୁ ଆସିପାରିବନି।
ଠିକ୍ ଅଛି ଶିଳ୍ପା, ତୁ ବ୍ୟସ୍ତ ହନା। ମୁଁ ସେ ବଂଶୁ ଉପରେ ନଜର ରଖୁଛି ଆଉ ତାକୁ ଯେମିତି ବି ହଉ ଘର ଭିତରକୁ ଯିବାକୁ ଦେବିନି।
ଠିକ୍ ଅଛି।
ସେ ବଂଶୁ ଉପରେ ନଜର ରଖିବା ପାଇଁ ମୋତେ ନିଜେ ହିଁ ଯିବାକୁ ପଡ଼ିବ। ଆଉ କାହା ଉପରେ ଟ୍ରଷ୍ଟ କରି କିଛି ଲାଭ ନାହିଁ।
ପ୍ରିୟାକୁ ଭବାନୀ ନେଇ କୋଉଠି ଲୁଚେଇ ରଖିଥିଲେ? ମୁଁ ଜାଣିପାରିଥାନ୍ତି ତାହେଲେ ହୁଏତ ମୁଁ ପ୍ରିୟାକୁ କିଛି ସାହାଯ୍ୟ କରିପାରିଥାନ୍ତି। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ କ'ଣ ଭବାନୀକୁ ଫଲୋ କରି ତାଙ୍କ ପଛେ ପଛେ ଯିବି? ଯଦି ମୁଁ ସେମିତି କରେ ତାହେଲେ କ'ଣ ମୁଁ ପ୍ରିୟାକୁ ଖୋଜି ବାହାର କରିପାରିବି? କ'ଣ କରିବି, କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ଯାହା ବି ହେଇଯାଉ ନା କାହିଁକି, ନିର୍ବନ୍ଧ ବେଳେ କିନ୍ତୁ ତୁ ଏ ଘର ଭିତରେ ରହିବୁ, ଏଠୁ ତୁ କୁଆଡ଼େ ବି ଯିବୁନି।
ୟେସ୍, ମୁଁ ଏ ଘରର ପଛ କବାଟ ଦେଇ ଘର ଭିତରକୁ ଯିବାକୁ ଚେଷ୍ଟା କରିକି ଦେଖେ। ନାଇଁ ନାଇଁ, ଆଜି ନିର୍ବନ୍ଧ ପାଇଁ ଘର ସଜାସଜି ହେଉଛି, ଘରେ ସମସ୍ତେ ସବୁଆଡ଼େ ଯାଆସ କରୁଛନ୍ତି। ମୁଁ ତେଣୁ ସେ ବାଟ ଦେଇ ଘର ଭିତରକୁ ଗଲେ ବି ଘରେ କେହି ନା କେହି ମୋତେ ଦେଖିନେବେ। ଏବେ ତାହେଲେ ମୁଁ କ'ଣ କରିବି? କେମିତି ଘର ଭିତରକୁ ଯିବି?